ଇଣ୍ଡିଆନ ଅୟେଲରେ ବଡ ନିଯୁକ୍ତି ସୁଯୋଗ। ଦଶମ ପାସ୍ ଛାତ୍ରଛାତ୍ରୀ ଲାଗି ନିଯୁକ୍ତି ଖବର। ଟେକ୍ନିସିଆନ ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ଇଣ୍ଡିଆନ ଅଏଲ କର୍ପୋରେସନ କମ୍ପାନୀ IOCL ବିଜ୍ଞପ୍ତି ଜାରି କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 21 ଅକ୍ଟୋବର 2023ରୁ ଆରମ୍ଭ ହେବ। ପ୍ରାର୍ଥୀମାନେ 20 ନଭେମ୍ବର 2023 ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ। ସାତଟି ଦେଶକୁ ଅଣ ବାସମତୀ ଧଳା ଚାଉଳ ରପ୍ତାନୀ ପାଇଁ ଅନୁମତି ଦେଲା ଭାରତ। ଭାରତ ସାତଟି ଦେଶକୁ 13,40,000 ଟନ୍ ଅଣ ବାସମତୀ ଧଳା ଚାଉଳ ରପ୍ତାନୀ ପାଇଁ ଅନୁମତି ଦେଇଛି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଦ୍ୱାରା ନେପାଳ, କାମେରୁନ, କୋଟ୍ ଡି'ଆଇଭର, ଗିନି, ମାଲେସିଆ, ଫିଲିପାଇନ୍ସ, ସେସେଲସକୁ ଏହି ଚାଉଳ ରପ୍ତାନୀ ପାଇଁ ଅନୁମତି ଦିଆଯାଇଛି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟରୁ ଜାରି ବିଜ୍ଞପ୍ତି ଅନୁସାରେ ଫିଲିପାଇନ୍ସକୁ ସର୍ବାଧିକ 2,95,000 ମେଟ୍ରିକ୍ ଟନ୍ ଚାଉଳ ରପ୍ତାନୀ କରାଯିବ। ଭାରତ ତିଆରି ହେବ ଗୁଗୁଲ ପିକ୍ସେଲ ସ୍ମାର୍ଟଫୋନ୍। ଗୁରୁବାର ଦିନ ପ୍ରଗତି ମଇଦାନରେ ଆୟୋଜିତ ହୋଇଛି ଗୁଗୁଲ ଫର୍ ଇଭେଣ୍ଟ 2023। ଏହା ଗୁଗୁଲର ନଅତମ ସଂସ୍କରଣ। ଆଉ ଏହି ଇଭେଣ୍ଟରେ କମ୍ପାନୀ ଏହାରି ଆଗାମୀ ରଣନୀତିକୁ ନେଇ ଘୋଷଣା କରିଛି। ଭାରତରେ ବିଭିନ୍ନ ପ୍ରଡକ୍ଟର ଉତ୍ପାଦନକୁ ନେଇ ରହିଥିବା ଯୋଜନା ବିଷୟରେ ସୂଚନା ଦେଇଛି। ଏହି ଇଭେଣ୍ଟରେ କମ୍ପାନୀ ଜଣେ ବରିଷ୍ଠ ଅଧିକାରୀ ଘୋଷଣା କରିଛନ୍ତି ଯେ ଗୁଗୁଲ ଭାରତରେ ଏହାର ପିକ୍ସେଲ ସିରିଜ ସ୍ମାର୍ଟଫୋନ୍ ନିର୍ମାଣ କରିବ। ଆମେରିକା ଓ କାନାଡାରେ ଡାବର ବିରୋଧରେ ମାମଲା। ନିକଟରେ ଆମେରିକା ଓ କାନାଡାର କିଛି ଗ୍ରାହକ ଡାବର ସହାୟକ କମ୍ପାନୀ କିଛି ସାମଗ୍ରୀ ଗୁରୁତର ଶାରୀରିକ ସମସ୍ୟା ସୃଷ୍ଟି କରୁଛି ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କ ଅନୁଯାୟୀ ଡାବରର ସହାୟକ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଓ ବିତରିତ ହେଉଥିବା କିଛି ସାମଗ୍ରୀରେ ଏଭଳି କେମିକାଲ ରହିଛି, ଯାହା ଶରୀର ଉପରେ କୁପ୍ରଭାବ ପକାଉଛି। କମ୍ପାନୀ ପକ୍ଷରୁ ପ୍ରକାଶ ଯେ ନମସ୍ତେ ଲାବୋରେଟୋରୀ, ଡିଭୋଭିଭା ସ୍କିନ୍ ଏସେନ୍ସିଆଲ ଏବଂ ଡାବର ଇଣ୍ଟରନ୍ୟାସନାଲ ସାମଗ୍ରୀ ବିରୋଧରେ ଇଲିନୋଇସର ଆମେରିକା ଜିଲ୍ଲା କୋର୍ଟରେ ପ୍ରାୟ 5400 ମାମଲା ରୁଜୁ କରାଯାଇଛି। 14,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି ନୋକିଆ। ଗତବର୍ଷଠାରୁ ଆରମ୍ଭ ହୋଇଥିବା ମାନ୍ଦାବସ୍ଥାର ପ୍ରଭାବ ଏବେ ବି ଦେଖିବାକୁ ମିଳୁଛି। ଏହି ମାନ୍ଦାବସ୍ଥା କାରଣରୁ ଅନେକ ଟେକ୍ କମ୍ପାନୀ ଏହାର ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଥିଲେ। ଏମିତିକି ଗତବର୍ଷ ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍, ଆମାଜନ ଭଳି ବଡ଼ ବଡ଼ କମ୍ପାନୀ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଥିଲେ। ଚଳିତ ବର୍ଷ ମଧ୍ୟ ଅନେକ କମ୍ପାନୀ ବଡ଼ ଧରଣର ଛଟେଇ କରିଥିଲେ, ଯାହା ଏବେ ବି ଜାରି ରହିଛି। ଏହି କ୍ରମରେ ବଡ଼ ଧରଣର ଛଟେଇ କରିବାକୁ ଯାଉଛି ଟେଲିକମ୍ କମ୍ପାନୀ ନୋକିଆ। ଏହାର ପ୍ରାୟ 14,000 କର୍ମଚାରୀଙ୍କୁ ଛଟେଇ କରିବ। ଛୋଟ ବେପାରୀକୁ ଶସ୍ତାରେ ଦେବ ଗୁଗୁଲ ପେ ଲୋନ୍। ଗୁଗୁଲରୁ ଏବେ ଆପଣ ଲୋନ୍ ନେଇ ବ୍ୟବସାୟ ବି କରିପାରିବେ। ପେମେଣ୍ଟ ଆପ୍ ଗୁଗୁଲ ପେ ଜରିଆରେ କମ୍ପାନୀ ଏହି ସର୍ଭିସ ଆରମ୍ଭ କରିଛି। ଏହା ଜରିଆରେ ଏବେ କମ୍ପାନୀ ସାଧାରଣ ଲୋକଙ୍କ ସହିତ ଛୋଟ ଛୋଟ ବ୍ୟବସାୟୀଙ୍କୁ ମଧ୍ୟ ଲୋନ୍ ଦେବ। କମ୍ପାନୀ ଏଥିଲାଗି କେତେକ ଭାରତୀୟ ବ୍ୟାଙ୍କ ଓ ଅର୍ଥନୈତିକ କମ୍ପାନୀ ସହ ବୁଝାମଣା ବି କରିସାରିଛି। ଗୁଗୁଲ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କମ୍ପାନୀ ଛୋଟ ବେପାରୀଙ୍କୁ ସୁରକ୍ଷିତ ଲୋନ୍ ଉପଲବ୍ଧ କରିବ। ଏହି ଲୋନ୍ 15,000 ଟଙ୍କାରୁ ଆରମ୍ଭ ହେବ ଓ ଏହାର ଭରଣା ମାତ୍ର 111 ଟଙ୍କାରୁ କରିବେ ଗ୍ରାହକ। 2027 ସୁଦ୍ଧା ଭାରତ ତୃତୀୟ ବୃହତ ଅର୍ଥନୀତି। ଆସନ୍ତା କିଛି ବର୍ଷ ମଧ୍ୟରେ ଭାରତର ଅର୍ଥନୀତି ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଇବ। 2027 ସୁଦ୍ଧା ଭାରତ ବିଶ୍ୱ ତୃତୀୟ ବୃହତ ଅର୍ଥନୀତି ବିଶିଷ୍ଟ ରାଷ୍ଟ୍ରରେ ପରିଣତ ହେବ। ତେବେ 2030 ସୁଦ୍ଧା ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ଦ୍ୱିଗୁଣିତ ହୋଇ 7 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ଜେପି ମର୍ଗାନ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗୁଗୁଲ ତାର ନ୍ୟୁଜ୍ ଡିଭିଜନର କର୍ମଚାରୀଙ୍କୁ ଛଟେଇ କଲା। ଗୁଗୁଲ ଚଳିତ ସପ୍ତାହରେ ଏହାର ନ୍ୟୁଜ୍ ଡିଭିଜନରେ କାର୍ଯ୍ୟରତ ଅନେକ କର୍ମଚାରୀଙ୍କୁ ଛଟେଇ କରିଛି। ଆଲଫାବେଟ୍ ୱାର୍କର୍ସ ୟୁନିୟନର ମୁଖପାତ୍ରଙ୍କ କହିବା ଅନୁସାରେ ଗୁଗୁଲ ନ୍ୟୁଜରେ କାର୍ଯ୍ୟରତ ଆନୁମାନିକ 40ରୁ 50 ଜଣ କର୍ମଚାରୀ ଚାକିରି ହରାଇଛନ୍ତି। ଉଲ୍ଲେଖଯୋଗ୍ୟ, ଇସ୍ରାଏଲ ହାମାସ ମଧ୍ୟରେ ଚାଲିଥିବା ସଂଘର୍ଷ ସମ୍ପର୍କରେ ଜନସାଧାରଣଙ୍କୁ ସଠିକ୍, ଲାଇଭ୍ ଓ ସବିଶେଷ ସୂଚନା ପ୍ରଦାନ କରିବା ପାଇଁ ଅନଲାଇନ୍ ପ୍ଲାଟଫର୍ମ ଉପରେ ଚାପ ପଡୁଥିଲା। ଚାପ ପଡୁଥିବା ବେଳେ ଏହି ଛଟେଇ ହୋଇଛି। ଟମାଟୋ ପରେ ଏବେ କନ୍ଦାଇବ ପିଆଜର ବର୍ଦ୍ଧିତ ମୂଲ୍ୟ। ଦେଶରେ ମୁଦ୍ରାସ୍ଫୀତି ଆକଳନ ହ୍ରାସ ପାଉଥିଲେ ମଧ୍ୟ ପନିପରିବା ମୂଲ୍ୟରେ ପରିସ୍ଥିତି ଏପରି ଜାରି ରହିଛି ଯେ ସାଧାରଣ ଜନତାଙ୍କୁ ଚକିତ କରୁଛି। ଏହି ପୂର୍ବରୁ ଜୁଲାଇ ଅଗଷ୍ଟ ଟମାଟୋର ମୂଲ୍ୟ ବୃଦ୍ଧି ସମସ୍ତ ରେକର୍ଡ ଭାଙ୍ଗିଥିଲା। ଟମାଟୋ କିଲୋଗ୍ରାମ ପିଛା 300 ଟଙ୍କାରେ ମଧ୍ୟ ପହଞ୍ଚିଥିଲା। ବର୍ତ୍ତମାନ ପିଆଜର ବର୍ଦ୍ଧିତ ମୂଲ୍ୟକୁ ନେଇ ଲୋକମାନଙ୍କ ଚିନ୍ତା ବଢ଼ିଯାଇଛି। ଶ୍ରମିକଙ୍କ ସର୍ବନିମ୍ନ ମଜୁରି ବଢ଼ାଇଲେ ରାଜ୍ୟ ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦିଲ୍ଲୀ ସରକାର ଦୁର୍ଗାପୂଜା ଅବସରରେ ସାଧାରଣ ଶ୍ରମିକଙ୍କ ମଜୁରି ବୃଦ୍ଧି କରିଛନ୍ତି। ଶ୍ରମିକ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ନୂଆ ମଜୁରି ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ବର୍ତ୍ତମାନ ଶ୍ରମିକମାନଙ୍କ ମାସିକ ମଜୁରି 20,903 ଟଙ୍କାରୁ 21,215 ଟଙ୍କା ହେବ। ସାମାନ୍ୟ କୌଶଳୀ ଶ୍ରମିକମାନଙ୍କ ପାରିଶ୍ରମିକ 18,993 ଟଙ୍କାରୁ 19,279 ଟଙ୍କା ହେବ ଓ ଅଣକୌଶଳୀ ଶ୍ରମିକମାନଙ୍କ ମଜୁରୀ 260 ଟଙ୍କା ବୃଦ୍ଧି ହୋଇ 17,234 ଟଙ୍କାରୁ 17,494 ଟଙ୍କା ହୋଇଯିବ।